ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଦାୟିତ୍ୱ ଗ୍ରହଣ କଲେ ବ୍ଲକ ଉପାଧ୍ୟକ୍ଷା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନୂତନ ଉପାଧ୍ୟକ୍ଷା ଭାବେ ନବନିର୍ବାଚିତ ହୋଇଥିବା ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ମୀନା ଘିବେଲା ବିଧିବଦ୍ଧ ଭାବରେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ପୂର୍ବତନ ସିନାପାଲି ବ୍ଲକ ଉପାଧ୍ୟକ୍ଷ କିଶୋର କୁମାର, ପୂର୍ବତନ ଜିଲ୍ଲା ପରିଷଦ ଲିଙ୍ଗରାଜ ଘିବେଲା, ଗିରିରାଜ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯାଜ୍ଞସେନୀ କୋଟା, ଜିଲ୍ଲା ଗୋଣ୍ଡ ସମାଜ ସଭାପତି ପ୍ରସନ୍ନ ମାଝୀ, ମହମ୍ମଦ ଅଫତାବ, ସିନାପାଲି ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସାଙ୍ଗକୁ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ନୂତନ ବ୍ଲକ ଉପାଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀମତୀ ମୀନା ଘିବେଲା ସିନାପାଲି ବ୍ଲକର 27ଟି ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ସହ ପାନୀୟ ଜଳ, ରାସ୍ତା, ବିଦ୍ୟୁତ, ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଜନସାଧାରଣଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇ ଯାହା ହେବ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ଶ୍ରୀମତୀ ମୀନା ଘିବେଲା, ଲିଟିଗୁଡ଼ା ଗ୍ରାମ ପଞ୍ଚାୟତରୁ ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହେଇଥିଲି। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହିସାବରେ ମୁଁ ଆଜି ସିଟ୍ ଗ୍ରହଣ କଲି। ଆଉ ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳର ସମସ୍ୟା ରହୁଛି। ପାନୀୟ ଜଳ ଯେମିତି ସମସ୍ତେ ପାଇପାରିବେ, ମୋର ପ୍ରଥମ ପଦକ୍ଷେପ ହେବ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ରାସ୍ତାଘାଟ ଉପରେ ମୁଁ ଗୁରୁତ୍ୱ ଦେବି। ତାର ବାହାରେ ନିରୀହଙ୍କୁ ଭତ୍ତା କେମିତି ସେମାନେ ପାଇପାରିବେ, ସେଥିପ୍ରତି ମୁଁ ପ୍ରାଧାନ୍ୟ ଦେବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।